ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆରତି କିଚେନରେ। ଆଜି ଆଉ ଏକ ନୂଆ ଡିଶ୍ଟି ରହିଛି ଲାଉ, ମଟର, ଆଳୁ, ବାଇଗଣ ସହିତ ଏକ ଘାଣ୍ଟ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ସେସବୁ ଆଜି ଦେଖାଉଛି। ଆମେ ପୂର୍ବରୁ ଗୋଟେ ଲାଉ କାଟିଛୁ, ଦୁଇଟି ବାଇଗଣ, 3ରୁ 4ଟି ଛୋଟ ଛୋଟ ଆଳୁ ଆଉ ଗୋଟେ କପ୍ ମଟର, ତାକୁ କାଲି ରାତିରୁ ଭିଜେଇଥିଲୁ। ଗୋଟାଏ ଛୋଟ ଛୋଟ ଦୁଇଟି ଟମାଟର, ଅଦା ରସୁଣ ପେଷ୍ଟ, ଗୋଟେ ପିଆଜ, କିଛି ଡାଲଚିନି, ଲବଙ୍ଗ ଆଉ ଜାଇଫଳ ଟିକେ, ଆଉ ଏଠି ମସଲା। ଆଜି ଆମେ ପ୍ରେସର କୁକରରେ ରୋଷେଇ କରିବା। ତେଲ, ପ୍ରଥମେ ତେଲ, ତାପରେ କିଛି ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ତାକୁ ଆମେ ଟିକେ ଫ୍ରାଏ କରିବା। ପାଞ୍ଚ ଫୁଟଣ ଯେମିତି ଫୁଟୁଛି ସଙ୍ଗେ ସଙ୍ଗେ କଟା ହେଇଥିବା ପିଆଜ ତାକୁ ଆମେ ପିଆଜ ଟିକେ ବ୍ରାଉନ୍ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଖସୁଣୀରେ ଡାଙ୍ଗେଇଦେବା। ଏବେ ଆମେ ଅଦା ରସୁଣ କୁଟା ହେଇଥିବା, ଆଜି ଗ୍ରାଇଣ୍ଡିଙ୍ଗ କରାହେଇନି, ଆଜି କୁଟା ହେଇଛି। ତାକୁ ଅଦା ରସୁଣ କୁଟା ହେଇଥିବା ଅଦା ରସୁଣକୁ ଆମେ ପେଷ୍ଟ କରିବା। ତାକୁ ପକେଇକି ପୁଣି ଟିକେ ସନ୍ତୁଳିବା। ଏବେ ଆମେ ଟମାଟୋ ପକେଇଦେବା। ଗୋଟେ ଟମାଟୋ, ଯେଉଁଟା ଛୋଟ ଟମାଟୋ କଟା ହେଇଛି ଦୁଇଟି, ତାକୁ ସେତେବେଳେ ସନ୍ତୁଳିବା। ତାପରେ କିଛି ହଳଦୀ ମସଲା ପକାଇଦେବା, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ପଡ଼ିଛି କିନ୍ତୁ ଧନିଆ ପାଉଡ଼ର, ଗରମ ମସଲା ପକେଇକି ଏବେ ତାକୁ ସନ୍ତୁଳିବା। ମସଲାଟି ଭଲ ଭାବରେ କଷି ହେଇଗଲେ, କଷି ହେଇଯିବା ପର୍ଯ୍ୟନ୍ତ ସେ ତାର ସ୍ମେଲ୍ ସବୁ ବାହାରିଯିବ, ବଢ଼ିଆ ଖୁସବୁ ଆସିବ, ତାର କଞ୍ଚା ଅଦା ରସୁଣ କଞ୍ଚା ସ୍ମେଲ୍ ବାହାରିଯିବ, ସେ ପର୍ଯ୍ୟନ୍ତ ଆପଣ କଷିଦେବେ। ଏବେ ଆମର ମସଲା କଷା ସରିଲା। ଦେଖନ୍ତୁ ତାର କଲର୍ ଆସିଗଲାଣି, ପୁରା ଏକଦମ ପରଫେକ୍ଟ କଲର୍। ଏବେ ଆମେ ମଟର ଛାଡ଼ିଦେବା। ମଟର ଛାଡ଼ି ଆମେ ଛାଡ଼ିଦେବା। ଇଏ ଯେଉଁ ମଟର କ୍ୱାଣ୍ଟିଟି ଥିଲା, ଇଏ 4 ଜଣ ଲୋକ, 4 ଜଣ ଫ୍ୟାମିଲିଙ୍କର ମଟର ସେଇ ହିସାବରେ ପଡ଼ିଛି। ଆପଣଙ୍କର ଅଧିକ ଫ୍ୟାମିଲି ଥିଲେ ଆପଣ ଅଧିକ କରିପାରିବେ, କିମ୍ବା କମ୍ ଥିଲେ କମ୍ କରିପାରିବେ। ଆମେ 4 ଜଣଙ୍କ ହିସାବରେ ରୋଷେଇଟି କରିଛୁ। ଲୁଣ, ଏଟାକି ସିଝିବ। ମଟର ଆଳୁ କଷା ହେଇଗଲା ଟିକେ। ଏବେ ଆମେ ପରିବା ଛାଡ଼ିବା। ଆପଣମାନେ ଭାବୁଥିବେ କି ପରିବା ଛାଡ଼ିବା ପୂର୍ବରୁ ଲୁଣ କେମିତି ପକାଇଦେଲେ। ହଁ, ମୋ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। କଥାଟି ହେଇଛି ଯେ ଏତେ ପରିବା ଅଛି, ଆକ୍ଚୁଆଲି ଲାଉ, ବାଇଗଣ ଏସବୁ ଜରିବ, ୟା ପାଇଁ ନା ଲୁଣ ନିହାତି ଦରକାର। କାରଣ ଲୁଣ ୟାକୁ ପକେଇକି ପ୍ରାୟତଃ ଡାଙ୍ଗି ହେବନି, ଯଦି କେଉଁଠି ପଡ଼ିବ ଏକା ଜାଗାରେ ପଡ଼ିଯିବ। ସେଥିପାଇଁ ମସଲାରେ ଆମେ ଲୁଣଟି ପକାଇଦେଲୁ। ଆମେ ୟାକୁ ଭଲ ଭାବରେ ଡାଙ୍ଗିଦେବା। ଡାଙ୍ଗେଇକି ଟିକେ ହାଲକା ପାଣି ଦେଇକି ସିଟି ମାରିବା ପାଇଁ ରଖିଦେବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ରେଡ଼ି ହେଇଯାଇଛି ଘାଣ୍ଟ। ୱାଓ, କଲର୍ ତ ବହୁତ ଭଲ ହେଇଛି, ବହୁତ ସୁନ୍ଦର କଲର୍ ହେଇଛି, ବଢ଼ିଆ। ୱାଓ, ଖୁସବୁ ମସ୍ତ ହେଇଛି। ଠିକ୍ ଅଛି, ଏଇ ଥିଲା ଆଜିର ଲାଉ ମଟର ଆଳୁ ବାଇଗଣ ସହିତ ଘରୋଇ ଘାଣ୍ଟ। ଆପଣଙ୍କ ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେତେବେଳେ ଯାଏ ବିଦାୟ ନେଉଛି, ନମସ୍କାର।